ପିଠି ମୋର ପୁରା ଯେଉଁ ଅବସ୍ଥା, ମାନେ କହିଲା ବେଳକୁ ନା ମୋ ଆଖିରୁ ଲୁହ ପଳେଇ ଆସୁଛି। ମାନେ ଏନେ ପଇସାଟା ଅଧିକା ଅଛି ନା, 20 ଟଙ୍କିଆ କ'ଣ ଦରକାର, ଏନେ 100 ଟଙ୍କିଆ, 200 ଟଙ୍କା। କାଲି କହିବେ, ତୋ ସ୍ୱାମୀ ତ ଏଇଭଳିଆ ତୋତେ ସବୁ କହୁଥିଲା, ଆମେ କହିଲୁ କ'ଣ ଖରାପ।
ଆଜି ଟିକେ ମନ ଭଲ ନାହିଁ, ସେଥିପାଇଁ ମୁଁ ପଳେଇ ଆସିଛି ଏଇ ଜାଗାକୁ। ଏଇଟା ହେଉଛି ଆମ ଘର ପାଖକୁ ଏଇ ନଈଟା। ତ ଏଇଠି ଆସିକି ବସେ ଯେତେବେଳେ, ମାନେ ମନର ଯନ୍ତ୍ରଣାଟାକୁ ଏଇଠି କାନ୍ଦେ, ଯେମିତି କେହି ଦେଖିପାରିବେନି, ଲୁଚା ଛପା କାନ୍ଦ କାନ୍ଦେ। ସବୁ କଥା ଚିନ୍ତା କରେ, ଭାବେ, ପୁଣି ମନଟାକୁ ବୁଝାଏ। ଆଉ ମୁଁ ଖାଲି ବି ଏଇଠି ବସିକି ଭାବି କାନ୍ଦେନି ତ ଛୁଆମାନେ ବି ଟିକେ ଖେଳନ୍ତି। ଯଦି ବି କେତେବେଳେ ଆସେ, ଜାଳ ଦୁଇ ଖଣ୍ଡ ନେଇଯାଏ ଖୁଣ୍ଟିକି, ଗୋବର ମୋବର ପଡ଼ିଥିବ ଖୁଣ୍ଟିକି ନେଇଯାଏ। ସବୁଆଡ଼ୁ ଚିନ୍ତା କରିକି ଘରେ ରହିଲେ ବେଶୀ ବିରକ୍ତିଆ, ଝଗଡ଼ା ଝାଣ୍ଟି ବଢ଼ୁଛି, ପାଟି ମୁଣ୍ଡ ହେଉଛି। ସେଥିପାଇଁ ମୁଁ ଟିକେ ଏଇଠି ପଳେଇ ଆସିକି ଟାଇମ୍ ଇଏ କରିଦେଇକି ପୁଣି ମନକୁ ବୁଝେଇ ବାଝେଇକି ଯାଏ। ଆଜି ବି ସାଙ୍ଗମାନେ ସେମିତି ଘରେ କିଛି ଅସୁବିଧା ହେଲା, ଯେଉଁଟାକି ମୋତେ ବି ଭଲ ଲାଗିଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ ଯାଉଛି ସେଇଆଡ଼ୁ ଟିକେ ବୁଲିବାଲିକି ଆସିବି। ଫ୍ରିରେ ବୁଲିବାଲିକି ଆସିଲେ ମନ ଟିକେ ହାଲକା ହେଇଯିବ। ତାପରେ ଦେଖିବା ଘରେ ଆସିକି କ'ଣ କରିମି। ଆଉ ଆଜି ବି ସାଙ୍ଗମାନେ ଘରେ ଦେଖିବା ତ ଅଶାନ୍ତି ହେଇଛି। ମୋ ହାତ ଦେଖିପାରୁଥିବେ, ଶଙ୍ଖା ପଟେ ନାହିଁ। ଏକର ସେ ଶଙ୍ଖାଟି ଫାଟି ଯାଇଥିଲା। ତା ଭିତରେ ଝଗଡ଼ା ଝାଣ୍ଟି ମୋତେ ମାରଧର କଲେ, ଯେଉଁ ସେ ଶଙ୍ଖାଟି ତୁଟିଗଲା। ସାଙ୍ଗମାନେ, କିଛି କଥା ନାହିଁ, ଛୋଟିଆ କଥାକୁ ବଡ଼ କରିକି ଝଗଡ଼ା କଲେ, ମାର ଫୋଦାରେ କରୁଛନ୍ତି। ମାନେ ଏମିତି ମଣିଷ 3 ଦିନ ହେଲା କାମକୁ ଗଲେ ପାଇଯାଇଛନ୍ତି ନା ପଇସା, ଏନେ ଇଂଲିଶ ମାଲ ପିଆ ହେଉଛି, କ'ଣ କହୁଛନ୍ତି ସିଏ ଯା ସେଇ ପଇସା ରଖିକି ଏନେ ମଣିଷ ଇନ୍ଦ୍ରଚନ୍ଦ୍ର ମାନୁନା। ଯାହା ତ ହେଉଥିଲେ ହେଉଥିଲେ, ଏଇନେ ଅଧିକ ଉତ୍ପାତ ହେଉଛନ୍ତି। କାହିଁକି ଯେଉଁଟା ମାନେ ଜିଦି ଧରିବେ ସେଇଟା, ଏଇଟା କାହିଁକି ହେଲାନି, ଏଇଟା କାହିଁକି କଲୁନି? ତ ସାମାନ୍ୟ ବିରି ସାଙ୍ଗମାନେ ମୁଁ ରଖିଥିଲି, ବୋଧେ ହେଇଗଲାନି 7-8 ଦିନ ହେଇଯିବ ମୁଁ ବିରି ରଖିଥିଲି। କିନ୍ତୁ ମୁଁ ବିରି ଚୁରିକି ସେଇଟାକୁ ବଢ଼ି କରିବି ବୋଲି କରିନି। ଆଜି ସେଇ କଥାକୁ ଜିଦି ଧରିଲେ, ଏତେ ଦିନ ହେଲା ରଖିଛୁ, ତାକୁ କାହିଁକି ବଢ଼ି କରୁନୁ, ବିରିକି କାହିଁକି ଚୁରୁନୁ, ଆଉ ରଖିଥିଲୁ କାହିଁକି, ମୁହଁ ଦେଖିବା ପାଇଁ ରଖିଥିଲୁ ନା? ଏଇ କଥାକୁ ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି କରିକି।
ତ ସାଙ୍ଗମାନେ, ମୁଁ ତ ନଈ ପାଖକୁ ଯାଇଥିଲି। କିଛି ସମୟ ବସିଲା ପରେ ଭାବିଥିଲି ଭିଡ଼ିଓଟି ଆରମ୍ଭ କରିବି। ଆଉ ଭିଡ଼ିଓଟି ବି ମୁଁ ଆରମ୍ଭ କରିଥିଲି, ଆପଣମାନଙ୍କୁ କିଛି କଥା କହିଥିଲି। ତାପରେ ହଠାତ୍ ମୁଁ ଭିଡ଼ିଓଟି ବନ୍ଦ କରିଦେଇଥିଲି। ଏବେ ଘରେ ଆସି ମୁଁ ଭିଡ଼ିଓ କରୁଛି। କାରଣ କ'ଣ କହୁଛି ଶୁଣନ୍ତୁ। ମୁଁ ଯାଇଥିଲି ସେଠି, ଝଗଡ଼ା ମଡ଼ା ହେଇଥିଲା, ମନ ଭଲ ନଥିଲା। ମୁଁ ତ ସେଠି ବସିକି ଯାହା ବି ମୋର କିଛି ମନର କଥା ଆପଣମାନଙ୍କ ସହିତ ସେୟାର କରୁଥିଲି। ମୋ ଦୁଃଖ ସୁଖର ସାଥୀ ଆପଣମାନେ। ମୁଁ କାହା ପାଖରେ ବି ସେୟାର କରିବି, କେହି ବି ନାହାନ୍ତି। ବାପ ଭାଇ ନିଜ ଧନ୍ଦାରେ ନିଜେ, ମାଆର ତ ଅବସ୍ଥା ଦେଖୁଛନ୍ତି। ସେଥିପାଇଁ ମୋ ପାଇଁ କେହି ନାହାନ୍ତି। ଆଉ ଏଠି ତ ପାଖ ଆଖ ଛାଡ଼, କେହି ନୁହେଁ କାହାର, କାହା ସହିତ କେହି ମାନେ ମୋ ମୁହଁକୁ କେହି ଅନାନ୍ତି। ମୁଁ ମୋ ବାଟରେ, ମୋର ବି କାହା ସହିତ ନେସି ହେସି ହେବା ଦେବା ଦରକାର ନାହିଁ। ମୋ ଭାଗ୍ୟ ନେଇକି ମୁଁ ପଡ଼ିଛି। ମୋର କାନ୍ଦେ, ବୁଗେ, ହସେ, ଖୁସି ହୁଏ ସେଣିକି ଆପଣମାନଙ୍କ ସହିତ ଯାହା ବି ମୁଁ ସେୟାର କରେ, ଯାହା ହେବ ମୁଁ ଆପଣମାନଙ୍କୁ ହିଁ ମୋ ନିଜର ଭାବେ ମୁଁ ସବୁକିଛି କରେ। ତ ମୁଁ ବନ୍ଦ କରିଦେବାର କାରଣ ଝଗଡ଼ା ଝାଣ୍ଟି ତ ହେଇଥିଲା, ଆପଣମାନଙ୍କୁ କହିଥିଲି। ସାମାନ୍ୟ ବିରି କଥାକୁ, ଏଇ ଛୋଟିଆ କଥାକୁ ବଡ଼ କରି ଝଗଡ଼ା ମଡ଼ା ହେଇଥିଲା। ଭିଡ଼ିଓଟା ମୁଁ କରିନଥିଲି, କିନ୍ତୁ ମନଟା ବହୁତ ଖରାପ ଥିଲା। ସେଠି ବସିଥିଲି। ଇଏ ବୋଧେ ଭାବିଛନ୍ତି, ଡରିଛନ୍ତି କ'ଣ, ଡରିବା ଲୋକ ସିଏ ନୁହନ୍ତି। ତାପରେ ସେ କ'ଣ ଭାବିଲେ କ'ଣ ନାହିଁ, ଖୋଜି ଖୋଜିକା ଯାଇଛନ୍ତି। ଘରେ ଶୋଇଥିଲେ, ସେ ଭାବିଲେ କୁଆଡ଼େ ପଳେଇଗଲା କି କ'ଣ କଲା କ'ଣ ନାହିଁ। ଆଉ ଯାଇ ଯାଇକି ଏଣ୍ଡୁଅ କୁହନ୍ତି ନା, ଯାଇ ଯାଇକି ସେଇ ସେ ବୁଦା ମୂଳକୁ, ସେ ଜାଣିଛନ୍ତି ସେ ଯାଇ ଯାଇକି ସେଇ ଫୁଲ କତିକି ଯିବ, ଆଉ ସେ କୁଆଡ଼େ ଯିବ। ସେଥିପାଇଁ ସେ ଖୋଜି ଖୋଜିକା ଯାଇଥିଲେ। ମୁଁ ବି ସେ ଫୁଲ କତିରେ ବସିଥିଲି। ଯେତେବେଳେ ତାଙ୍କୁ ଦେଖିନି, ଭିଡ଼ିଓଟି ବନ୍ଦ କରିଦେଇକି ସେଠୁ ମୁଁ ପଳେଇ ଆସିନି। ଝଗଡ଼ା ମଗଡ଼ା କୁଆଡ଼େ ବାହାରିବ, ସେଠି ମୋତେ ମାରିବେ, ଧରିବେ, ଲୋକ ବାକ ଦେଖିବେ। ତାଙ୍କର ତ କିଛି ନାହିଁ, ରାସ୍ତାଘାଟ କିଛି ବି ନାହିଁ, ଯେଉଁଠି ପାରିବେ ସେଇଠି ଧରିକି ମାରିବେ। ଯେଉଁ ଆଗ ଥର ବି ଝଗଡ଼ା ହେଇଥିଲା, ଦେଖିଥିବେ, ଭିଡ଼ିଓ ବି ପକେଇଥିନି, ସମସ୍ତେ ବି ଜାଣିଛନ୍ତି। ଏ ପିଠି ପିଠି ସବୁ ଫାଟି ଯାଇଥିଲା। ପୁରା ରାସ୍ତା ମଝିରେ, ହାଇ ରୋଡ଼, ଲୋକ ବାକ ସମସ୍ତେ ଯାଉଥିଲେ, ପୁରା ଗଦା ହେଇଥିଲେ ଲୋକ, ସମସ୍ତେ ଦେଖୁଥାନ୍ତି। ଗୋଟେ ଏଇମିତି ବତା ଫାଳିଆ ମୋତେ ମାନେ ପିଟିଥିଲେ। ସେଇ ପିଟା ସବୁଠାରୁ ମାନେ ମୋତେ ଅଧିକ ପିଟା ମୋ ଆତ୍ମାକୁ ବହୁତ ବାଧିଥିଲା, ବହୁତ ମୋତେ କଷ୍ଟ ହେଇଥିଲା। ମାନେ ଲୋକ ବାକ ଦେଖୁଥିଲେ, ଯେତିକି କଷ୍ଟ ମୋତେ ନ ହେଇଥିଲା, ବହୁତ କଷ୍ଟ ହେଇଥିଲା। ଏଇମିତି ମାନେ ମୋଟା ଫାଳିଆ, ମୋଟା ଫାଳିଆର ମାନେ ପାହାର ସବୁ ଏ ପର୍ଯ୍ୟନ୍ତ ସେ ଦାଗ ଗୁଡ଼ାକ ବି କହିତେ ଗଲେ ମୋର ଥିବ। ପିଠି ମୋର ପୁରା ଯେଉଁ ଅବସ୍ଥା, ମାନେ କହିଲା ବେଳକୁ ନା ମୋ ଆଖିରୁ ଲୁହ ପଳେଇ ଆସୁଛି। ସେ କଷ୍ଟ, ସେ ଯେଉଁ ମାଡ଼ ଖାଇଥିଲି, ଛାଡ଼, ଯାହା ତ ହେଇଥିଲା ହେଇଥିଲା। ତାପରେ କୁଆଡ଼େ ସେଠି ମୋ ଡର ରହିଲା, ପୁଣି କୁଆଡ଼େ ସେଠି ଝଗଡ଼ା ମଗଡ଼ା କରିକି କଥା କଟାକଟିରେ ପୁଣି ମାରି ମୁଁ ସେଦିନ ପଳେଇ ଆସିଲି। ତାପରେ ଘରେ ଆସିଲା ପରେ ସେମିତି କିଛି କହିଲେନି। କହିଲେ କାହିଁକି ଯାଇଥିଲୁ, କ'ଣ ଦରକାର ଥିଲା, ଏବେ 4ଟା ବେଳ ପରେ ଯିବା ବାହାରକୁ। ପାଟି ମୁଣ୍ଡ ସେଇଠି କରିକି ମାନେ ଶୋଇଲେ, ଶୋଇ ସାରିକି ସେଇଠୁ ପଳେଇଗଲେ। ସେ ଗୋଟେ କଥା କହୁଛି, ମୁଁ ଯାଇସାରିଲେ ମୁଁ ଏବେ ଭିଡ଼ିଓଟି ଆରମ୍ଭ କରୁଛି। ମନ ପୋଡ଼ି ଯାଉଛି। ଏଇଠି ଘରେ ରହିକି ମୁଁ ତାଙ୍କ ମୁହଁ ଦେଖିବି ନା।
ମୋ ମନର କଷ୍ଟଟା କ'ଣ ସେଇଟା ମୁଁ ଜାଣୁଛି। ଘରେ ସବୁବେଳେ ଅଶାନ୍ତି, ଝଗଡ଼ା ଝାଣ୍ଟି, ପାଟି ମୁଣ୍ଡ, ତା ଭିତରେ ଲୋକ ବାକ ସମସ୍ତେ ଶୁଣୁଛନ୍ତି ତମେ ଯେଉଁ ଭାଷା, ଯେଉଁ ଗାଳି, ଯେଉଁ ମାଡ଼, ଯେଉଁ ଭଳିଆ କଥା ଗୁଡ଼ା ତମେ ମୋତେ କହୁଛ। ତ ସାତ ଗୋଷ୍ଠୀ 14 ପୁରୁଷକୁ ମାନେ ଉଦ୍ଧାର କରୁଛ। ମୋ ବାପ ଘର କତରୁ, ମୋତେ କତରୁ ଏଠି ସମସ୍ତେ ଶୁଣୁଛନ୍ତି। ଏତେ ଖରାପ ଲାଗୁଛି, ଖରାପ ଲାଗୁଛି କି ନାହିଁ କହୁନାହାନ୍ତି? ଆଜି ନ କହିଛନ୍ତି କାଲି କହିବେ, ତୋ ସ୍ୱାମୀ ତ ଏଇଭଳିଆ ତୋତେ ସବୁ କହୁଥିଲା, ଆମେ କହିଲୁ କ'ଣ ଖରାପ ହେଇଯାଉଛି, ତୋତେ ଏତେ ବାଧୁଛି କାହିଁ? ମୁହଁ ଉଠେଇ କାହା ସହିତ କଥା ବି କହିପାରିବୁନି, ପଦେ କହିବି କିଏ ତ ଦୂରର କହିବ ଗୋଟେ ଅଲଗା ପ୍ରକାର, ଏଇ ଘରର। ତ ସେଇଟା ମୋତେ ବେଶୀ କଷ୍ଟ ହେଉଛି। ଯାହା ତ ମାରୁଛ ମାରୁଛ, ପୁଣି ଏତେ ଭାଷା ଅଭାଷା, ଯେତେ ଏତେ ଗାଳି କ'ଣ ପାଇଁ ମୋତେ ଏମିତି କରୁଛ? ସାଙ୍ଗମାନେ, ଯିଏ ଯାହା ନା ସେ କେବେ ବଦଳିବନି, ମୁଁ ଜାଣିଛି ବଦଳିବନି। ମୁଁ ମୋ ଭାଗ୍ୟକୁ ଆଦରି ନେଇଛି, ମୋ ଭାଗ୍ୟ ସହିତ ଆଡ଼ଜଷ୍ଟ କରିବା ବି ମୁଁ ଶିଖି ଯାଇଛି। ମୋ ଛୁଆଙ୍କୁ ବଞ୍ଚେଇବା ପାଇଁ ମୁଁ ନିଜେ ଷ୍ଟ୍ରଙ୍ଗ ହେଇକି କେମିତି ଆଗକୁ ବଢ଼ିବି, ନିଜେ କେମିତି ମୁଁ ବଞ୍ଚିବି, ମୁଁ ସେ ଷ୍ଟ୍ରଙ୍ଗ ବି ହେଇଛି। ମୁଁ ଏତେ ମାନେ ଇଏ ନୁହଁ, ମୁଁ ସେଇଭଳିଆ ଯଦି ହେଇଥାନ୍ତି ନା ଏ ପର୍ଯ୍ୟନ୍ତ ମୁଁ କେବେ ବଞ୍ଚି ନଥାନ୍ତି, କି ଏ ପର୍ଯ୍ୟନ୍ତ ମୋ ଛୁଆ ବି ବଞ୍ଚି ନଥାନ୍ତେ। ମୁଁ ନିଜେ ଷ୍ଟ୍ରଙ୍ଗ ଅଛି ବୋଲିକି ସିଏ ଯେଉଁଠି ମୁଁ ଆମକୁ ଖାଇବାକୁ ନଦେଲେ, ଖାଇବା ଯୋଗାଡ଼ କରିବା ପାଇଁ ବି ଭଗବାନ ମୋତେ ବାଟ ଦେଖେଇଲା। ସେଇଟା ହେଲା ସୋସିଆଲ ମିଡ଼ିଆ। ଖାଇବା ଯୋଗାଡ଼ ବି ମୁଁ କରିଦେଲି, କିଛି ଆମର ଅସୁବିଧା ନାହିଁ ଭଗବାନଙ୍କ ଦୟାରୁ। ଆଉ ରହିବା ମୁଁ ଜାଣିଛି ମୁଁ ଘରୁ ଗୋଡ଼ କେବେ ବି କାଢ଼ିପାରିବିନି। ଆଉ ଘରୁ ଥରେ ଗୋଡ଼ କାଢ଼ିଲେ ଏ ଦୁନିଆରେ ବଞ୍ଚି ବି ପାରିବିନି, ମୁଁ ବଞ୍ଚିପାରିବିନି, ମୋ ଛୁଆକୁ ବି ବଞ୍ଚିବାକୁ ଦେବିନି। କାହା ଉପରେ ଭରସା ନାହିଁ କି କାହା ଉପରେ ବିଶ୍ୱାସ ନାହିଁ। ଆଉ ମୁଁ ବାପ ଘରକୁ ବି ତ କିଛି କହିବିନି, ତ ଆପଣମାନଙ୍କୁ କହିଛି। ସିଏ ତାଙ୍କ ଧନ୍ଦାରେ, ସିଏ ମା ତ ପଙ୍ଗୁ ଲୋକ, ସିଏ ତ ପଡ଼ିଛି ତା ଅବସ୍ଥା। କାହିଁକି ଦୁଃଖ କଷ୍ଟ ତାଙ୍କୁ ଦେଇଦେଇଛି। ସାରା ଜୀବନ ମୁଁ ଦୁଃଖ କଷ୍ଟ ସହୁଛି, ମୋ ଭିତରେ ମୋ ଯନ୍ତ୍ରଣା। 3 ଦିନ ହେଲା କାମକୁ ଗଲେ ଯେଉଁ 2 ପଇସା ପାଇଛନ୍ତି, ମୁଁ ନଦେଲ ନାହିଁ, ଭଲ ଜିନିଷ ଖାଅ ପିଅ, ସେଇଗୁଡ଼ାକ ଏଇନେ କ'ଣ ଇଂଲିଶ ପାଇଛନ୍ତି। ଦେଶୀ ପିଉଥିଲେ, ଦେଶୀ ଏଇନେ ବାବା କାମ କରିବନି, ଏଇନେ ପଇସାଟା ଅଧିକା ଅଛି ନା, 20 ଟଙ୍କିଆ କ'ଣ ଦରକାର, ଏଇନେ 100 ଟଙ୍କିଆ 200 ଟଙ୍କିଆ ଦରକାର। ଯିଏ ଯାହା ନା ସେ କେବେ ବି ବଦଳିବନି। ଭଗବାନ, ବସିଯାଏ, ମୋ ଦେହଟା ବି ଭଲ ଲାଗୁନି, ମନଟା ବି ଭଲ ଲାଗୁନି। ତ କ'ଣ ଏଇଟା ରାନ୍ଧିବୁ, କ'ଣ ଖାଇବୁ, କ'ଣ କରିବୁ, ଜୀବନଟା ତ ଏମିତି। ଛାଡ଼ନ୍ତୁ ସାଙ୍ଗମାନେ, ମୋ ଭାଗ୍ୟ ମୁଁ ନେଇକି ବଞ୍ଚିବା ପାଇଁ ଚେଷ୍ଟା କରିବି। କେତେବେଳେ ଆଉ ଶାନ୍ତି ଅଛି ଯେ ଆଜି ମୋତେ ଶାନ୍ତି ମିଳିବ? ମୁଁ ତ ଜନ୍ମରୁ ଦୁଃଖୀ, ବାପା ମାଆଙ୍କ ଉପରେ ବୁଝୁଥିନି, ବାପା ମା ହାଲକା କରିଦେଲେ, ଯାହା ହାତ ଧରିକି ଦେଲେ ସିଏ ବି ଜୀବନ ସାରା କଷ୍ଟ। କେତେ କଷ୍ଟ ମୋ ଭାଗ୍ୟରେ ଭଗବାନ ଲେଖିଛ, ମୁଁ ଭାବି ବି ପାରୁନି। ରହୁଛି ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ସେମିତି କିଛି ବି କରିନି, ବ୍ଲଗ୍ କିଛି କରିନି। ଏଇ ଆପଣମାନଙ୍କୁ ଏତିକି କହିଲି, ମନ ଟୋଟାଲ୍ ବି ଭଲ ନାହିଁ, ମୁଁ ଆଉ ସହି ବି ପାରୁନି। ଧୈର୍ଯ୍ୟ ମାନେ ଧୈର୍ଯ୍ୟ ମୁଁ ହାରିଦେଲିଣି, ଆଉ ସହିବାର ସୀମା ମୋର ମାନେ ଚାଲିଗଲାଣି। କେତେ ସହିବି, କେତେ ଷ୍ଟ୍ରଙ୍ଗ ହେବି?